ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଆପଣଙ୍କ 36 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।
मोदी आएगा मेरे साथ यहाँ बातचीत करिस, मेरा फटाएगा, मेरा छाती फटाएगा। ଟିକେ रिहर्सल कर दे, कम मन कर देता। मोदी जी हेलो, सलाम वालेकुम, मैं नवाब शरीफ। ना नहीं, ऐसे नहीं, वो रागेगा। मोदी जी ना, हंसले वो और रागेगा। मोदी जी चाय ना छोड़ो, वो जब आइस तब देखिस ଆଉ क्या करिस ଆଉ କଣ। ହଁ, ଏଇ ୱାଟର। ହଁ, ଆମର ତ ସିନ୍ଧୁ ନଦୀ ବର୍ତ୍ତମାନ ମୋଦି ବନ୍ଦ କରିବା ଉପରେ, ପାଣି ଆଉ ରହିବନି। ଏ ଯେତିକି ପାଣି ଅଛି ଆଗେ ବାଲ୍ଟିରେ मैं ନେଇଯାଇସ୍। ନିଜ କଥା ବୁଝିବା ଦରକାର ଅଛି ନା। ହଁ। मोदी जी सलाम वालेकुम। ना से आएगा तो तब देखा जाएगा। ଟିକେ भाभी को फोन करिस, ओबामा भाई का भाभी। भाभी जी सलाम वालेकुम, गुड मॉर्निंग, नवाब शरीफ बोल रहा हूँ। हाँ भाभी जी, भैया किधर गई, किधर गई? भाभी जी बहुत परिस्थिति बहुत जटिल, भारी कष्ट। ये मोदी जी जो सर्जिकल स्ट्राइक करीस ना, उसके बाद में हमारा हालत पूरा थरहर होता। कब कब एक दीपावली जैसा बाण पका देता, तो किसी को नहीं डरिस। ଆଉ ହଁ, ଆମ ଅବସ୍ଥା ଖରାପ। ହଁ, କାର ଧୋଇବାକୁ ମୁଁ ପଳେଇବି। ଆମର ଯେଉଁ ଆତଙ୍କବାଦୀ ଗୁଡ଼ା ସବୁ ମୁଁ ପୋଷୁଥିଲି, ସେଗୁଡ଼ା ଭାରି ମାନେ ତାଙ୍କ ଅବସ୍ଥା ବହୁତ ଜଟିଳ, ଅଧେ ଖାଇବାକୁ ନେଇ ପାଇସ୍। ମୁଁ ଭାବୁଥିଲି ମୋଦି ଆଇଲେ କହିବି ତାଙ୍କର ଯେଉଁ ସବୁ ଆହାର ଫାହାର ସିଷ୍ଟମ୍ କରୁଛନ୍ତି ଭାରତ, ସେଗୁଡ଼ା ଯାଇ ଖାଇବେ, ନହେଲେ ଆପଣ ଯଦି ତାଙ୍କୁ କିଛି କାମରେ ଲଗାନ୍ତେ, କୁକୁର ଧୋଇସ୍, ହଁ, ଫୁଲ ଗଛରେ ପାଣି ଦେଇସ୍, ଲୁଗା କାଚିସ୍, ସବୁ କାମ ସେମାନେ କରିସ୍। ହଁ ଠିକ୍ ଅଛି ଭାଇଆ ଆଇସ୍ ତ हमरी को फोन करिस, एक मिस कॉल मार दईस, मैं फोन करिस। हाँ हाँ, शुक्रिया।
भारत माता की भारत माता की बोलो।
जय। सलाम वालेकुम।
भारत माता की
जय।
बहुत बढ़िया।
नहीं नहीं, ସେତେବେଳେ वो टाइम में ଆମ ସ୍କୁଲରେ ପଢୁଥିଲି ନା, ସେତେବେଳେ ହିନ୍ଦୁସ୍ତାନ ଥିଲା, ତେଣୁ ସେଇ ଅଭ୍ୟାସଟା ରହିଯାଇଛି।
ହଁ, ଯେ ଏଇ ଯୋଉ ଭାରତ ମାତା, ଇଏ ହେଉଛି ମହାନ ଦେଶ। ଏ ଦେଶରେ ତମେ ବସିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଇଏ ଦାଦା।
ଦାଦା?
ଭାଇ ଭାଇ।
କଣ କହୁଛ?
ଜେଜ, ମୁଁ ତୁମରି को क्या डाकिस?
ବହୁତ ଘାବରେଇ ଯାଇଛ, କଣ ଡାକିବ ଜାଣିପାରୁନ।
नहीं, मैं तुमको क्या डाकिस, मोदी बाबू, मोदी बाबू।
जो भी डाको, कोई जरूरत नहीं, जो बोलना है बोलो, କୁହ।
तुम्हारी ये जो आवाज तुम्हार भारतीय पाकिस्तानी।
क्योंकि हमारा देश कश्मीर से कन्याकुमारी तक लंबाया है, हमारा हृदय बड़ा है, हमारा ମାଟି ବଡ଼, ଆମର ଦେଶ ବଡ଼, हमारा ମନ ବଡ଼, ସେମିତି ପାଇଁ ଆମର କଥା ବି ବଡ଼ ଲମ୍ବା। ବୁଝି ହଉଛି?
ହଁ ହଁ। ପୁଣି କ'ଣ ଫୁଟ ମାନେ ଫୁଟେଇ ଦେଇସ୍, ଆବାଜ ଆଇଲା।
ନାଇଁ ନାଇଁ, ତମେ ଯୋଉ ଆବାଜ କଥା ଭାବୁଛ ଇଏ ସେ ଆବାଜ ନୁହଁ। ଆମ ପାର୍ଲାମେଣ୍ଟ କ୍ୟାଣ୍ଟିନରେ 21 ଟଙ୍କା ଆଠଣାରେ ବଢ଼ିଆ ଖିଚଡ଼ି ମିଳୁଛି। ନବରାତ୍ରି ପାଇଁ ସେଇଥିରୁ ମୁଁ କିଛି ଖାଇ ଦେଇଥିଲି, ତାରି ପ୍ରଭାବରେ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ ହଉଛି। ତାକୁ ଶୁଣି ତମେ ଏମିତି ଡରି ଯାଉଛ କାହିଁକି?
ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା, ତୁମରେ କିଆ ହୋଇছ? ଅଛି ଅଛି ଗୋଟା ବାଣ ପକା ଦେଇଛି, ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଛି, ଗୁଳି ଫୁଟା ଦେଇଛି, ଏମିତି କାହିଁ କରିସ୍?
ତମର ଯୋଉ ଚୁମୁଟା ଗୁଣ ରହୁଛି, ତମେ ଯୋଉ ଅଛ ଅଛ ମଝିରେ ମଝିରେ ଆମ୍ବ ଗଛକୁ ଟେକା ପକେଇଲା ଭଳିଆ ଗୋଟେ ଗୋଟେ ଟେକା ମାରି ଦଉଛ, ଚୁମୁଡ଼ି ଦଉଛ, ଗୋଟେ ହମଲା କରିଦଉଛ। ତମ ପାଖରେ କ'ଣ ଅଛି? ତମେ କାହିଁକି ଏତେ ହମଲା କରୁଛ? କାହିଁକି ଏ ବଦମାସ କରୁଛ?
ତୁମରି ପାସ୍ କ୍ୟା ଅଛି?
ଆମ ପାଖରେ କ'ଣ ନାହିଁ? ଆମ ପାଖରେ ଇଂଲଣ୍ଡ ଅଛି, ଫ୍ରାନ୍ସ ଅଛି, ଆମେରିକା ଅଛି, ଆର୍ଜେଣ୍ଟିନା ଅଛି। କହିବାକୁ ଗଲେ ସାରା ପୃଥିବୀ हमारी पास है, मगर तुम्हारा पास क्या है?
मेरे पास କେଜରିୱାଲ, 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 କେଜରିୱାଲ। ଆତଙ୍କବାଦୀ ଅଛି, ଚାଇନା ଅଛି, ପରମାଣୁ ବୋମା ରଖିସ୍, सब कुछ हम ରଖିସ୍। ଗୋଟିଏ ବୋମା ପକେଇଦେବି ତମ ଦିଲ୍ଲୀ କି ପୁରା ମାନେ ଗୁଣ୍ଡ ଗୁଣ୍ଡ କରିଦେବି, ଲି ହଜିଯିବ, ଦି ପଡ଼ିଥବ।
ଆମ ପାଖରେ ବି ଯଥେଷ୍ଟ ପରିମାଣର ବୋମା ଅଛି, ଅସ୍ତ୍ରଶସ୍ତ୍ର ଅଛି, ଆଟମ୍ ବମ୍ ଅଛି, ସୈନ୍ୟ ଅଛନ୍ତି, ସୈନ୍ୟ ସାମନ୍ତ ବି ଅଛନ୍ତି। ତମେ ଯଦି ଆମକୁ ଡରେଇବାକୁ ଚେଷ୍ଟା କରିବ, ତାହେଲେ ଇତିହାସରେ କେବଳ ତମ ନାଁ ରହିବ, କିନ୍ତୁ ଭୂଗୋଳରୁ ତମ ନାମ ନିଶାନକୁ ହଜେଇ ଦବୁ।
ହଁ, ଇଏ ଦେଖନ୍ତୁ, ଇଏ ଦାଦା, ଭାଇ।
କୋଉଟା ଡାକିବ ଟିକେ ଭାବି ଚିନ୍ତି ସ୍ଥିର କର।
ଟିକେ କ୍ୟାମେରା ଅଫ୍ କରିସ୍, ଅଫ୍ କରିସ୍ ଟିକେ, ଆମେ ଟିକେ କଥା ଟିକେ ଅଛି ଟିକେ, ଆମେ ତାପରେ ପୁଣି ପ୍ରୋଗ୍ରାମକୁ ଆମେ ଯାଇସ୍। ଇଏ ବଡ଼ବାପା, ସରି, ମଉସା, ଭାଇଜାନ।
କିଛି ଡାକିବା ଦରକାର ନାହିଁ, ଯାହା କହିବା କଥା ସିଧା ସିଧା କୁହ।
ମୋଦିଜୀ, ମୁଁ ଗୋଟେ କଥା କହୁଛି, ସିଏ ମୁଁ ଗୋଟେ କହୁଛି ନା, ମୁଁ ଗୋଟେ ସତରେ ପକେଇଦେବି? ଆମେ ମୁଁ ଜାଣିଛି ଭିତରଟା କ'ଣ ମୋର ମାନେ ଥରୁଛି ଆପଣ।
ଏକଥା ମୁଁ ମଧ୍ୟ ଜାଣିଛି, ତମେ ବହୁତ ଦୁର୍ବଳ ଲୋକ।
କେବଳ କାରଣ ଆମ ସେପଟରେ ସବୁ ସେନାମାନେ ହେଲେ ଲିଡର, ସିଏ ଯାହା କହିବେ ଆମେ ସେଇଆ କରିବା କଥା। ତାପରେ ଆତଙ୍କବାଦୀ ସିଏ ଗୋଟେ ପଟରେ ରହୁଛନ୍ତି, ସିଏ ଚାହିଁଲେ ଆମ ଚୁଟିକି ଧରୁଛନ୍ତି, ଘେଣଉଛନ୍ତି, ବମ୍ ପକେଇ ଦେଉଛନ୍ତି, ଜାଣିଛନ୍ତି କେତେ ମୋତେ ହଇରାଣ କରୁଛନ୍ତି। ସେଥିପାଇଁ ମାନେ ଆପଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ଟା କରିଦେଲେ, ମୁଁ ଗୋଟେ ବିରୁଦ୍ଧରେ ଗୋଟେ ଏମିତି କହିବି, ତୁମ ମୋତେ ଖାଲି ଟିକେ ସପୋର୍ଟ କରିସ୍। ମୁଁ ବିଭିନ୍ନ ନ୍ୟୁଜ୍ ବାଲାଙ୍କୁ କହିବି ଇଣ୍ଡିଆକୁ ଉଡ଼େଇ ଦେବି, ଇଏ କରିବି, ସିଏ କରିବି। ଯେତେବେଳେ ମୁଁ ଜୋରେ ଜୋରେ କହିସ୍, ତମେ ଭାବିବ ଯେ ଇଏ କିଛି କରିପାରିବନି, ତମେ ଚୁପ୍ ହେଇ ଟିକେ ଖାଲି ରହିବ।
ତମ ନିଜ ଦେଶରେ ଏତେ ଭୟଭୀତ ହେଇ ପ୍ରଧାନମନ୍ତ୍ରୀ ହବା ଅପେକ୍ଷା ମୋ ଦେଶକୁ ପଳେଇ ଆସ। ଭାରତ ମାତା, ଏ ଦେଶରେ କୌଣସି ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ ତମେ ବହୁତ ଖୁସିରେ ରହିବ। କଥାରେ ଅଛି, ବାଘର ଲାଞ୍ଜ ହବା ଅପେକ୍ଷା ବିଲେଇର ମୁଣ୍ଡ ହବା 100 ଗୁଣେ ଭଲ।
ଗୋଟେ ଗୋଟେ ଆତଙ୍କବାଦୀ ମୋ ଘରେ ଆସିକି ମୋ ରୋଷେଇ ହେଇଥିବ, ସିଏ ତାଙ୍କର ଖାଉଥିବେ। ମୁଁ କହିବି, ଆରେ ବାବା, ମୁଁ ଖାଇନି, ତୁ ଟିକେ ଉଠି ଯାଉନୁ। ଚୁପେ, ଦେଖିବୁ ଦେଖିବୁ ନା ଉଡ଼େଇ ଦେଇଛି। ଆମର ପୂର୍ବ ପ୍ରଧାନମନ୍ତ୍ରୀ ଅବସ୍ଥା ଯାହା ଥିଲା ଆଗରୁ, ମୁଁ ଆହୁରି ଖରାପରେ ଅଛି।
ଆଚ୍ଛା ଆଚ୍ଛା, ତମ ନିଜ ଦେଶରେ ଏତେ ଭୟଭୀତ ହେଇ ପ୍ରଧାନମନ୍ତ୍ରୀ ହବା ଅପେକ୍ଷା ମୋ ଦେଶକୁ ପଳେଇ ଆସ। ଭାରତ ମାତା, ଏ ଦେଶରେ କୌଣସି ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ ତମେ ବହୁତ ଖୁସିରେ ରହିବ। କଥାରେ ଅଛି, ବାଘର ଲାଞ୍ଜ ହବା ଅପେକ୍ଷା ବିଲେଇର ମୁଣ୍ଡ ହବା 100 ଗୁଣେ ଭଲ। କିଛି ବୁଝି ହଉଛି?
ଚେଷ୍ଟା କରିସ୍। ପୁଣି ଗୋଟେ ଫୁଟାଇ ଦେଇଛି। ଭାଇ ଜେଜ ମୋଦିଜୀ, मैं आपसे ଗୋଟେ କଥା ପଚାରିଛି, ତମେ କାହିଁ ଏ ଯେଉଁ ଚୂର୍ଣ୍ଣ ଫୂର୍ଣ୍ଣ ଖାଇଛି, ଏ ପେଟ ପୁରା ମାନେ ହଜମ ହେଇକି ଖାଲି ଏୟାର ଛାଡ଼ିଛି? ମୋତେ ଶୁଭୁଛି ଯେମିତି ଗୁଳି ଫୁଟିସ୍, ବମ୍ ଫୁଟିସ୍, ଏସେ ମୋତେ ଶୁଭୁଚିସ୍।
ଭୟଭୀତ ହବାର କିଛି କାରଣ ନାହିଁ, ଡରନି, ଯାହା କହିବା କଥା ନିର୍ଦ୍ୱନ୍ଦ୍ୱରେ କୁହ।
ଆଚ୍ଛା ହଉ, ସରିଗଲା। ଆଚ୍ଛା, କ୍ୟାମେରା ଅନ୍ କରିସ୍, କ୍ୟାମେରା ଅନ୍ କରିସ୍। मोदी जी, मैं आपसे ये बात कही कि मैं तुमको नहीं छोड़ीस, मैं तुम्हारे देश को भी नहीं छोड़ीस, ଗୁଳି କରିସ୍, ମୋ ସେନାଙ୍କୁ ପଠେଇସ୍, ତମକୁ ଉଡ଼େଇ ଦେଇସ୍। ମୋର ଯେତେ ଆର୍ମି ଅଛନ୍ତି ତୁମେ ନେଇ ଜାଣିସ୍। ହଁ,
ତମର ଯେତିକି ଆର୍ମି ଅଛନ୍ତି, ଆମର ତାଠୁ 3 ଗୁଣ 4 ଗୁଣ ଆର୍ମି ଅଧିକା ଅଛନ୍ତି। ଆମ ଆର୍ମି ମାନଙ୍କୁ ଯଦି ଆମେ ଏକାଠି କରିଦେବୁ, ତମ ବର୍ଡରରେ ଛିଡ଼ା କରିକିରି ଯଦି ସୁସୁ କରିବେ, ତାହେଲେ ତମ ଦେଶ ବନ୍ୟାରେ ଭାସିଯିବ।
ନାଇଁ ନାଇଁ ନାଇଁ, ବରଂ ଏମିତି ଗୁଳିରେ ମାରିଦିଅ, ଏମିତି ତମ ସୁସୁରେ ଆମେ ଉବୁଟୁବୁ ହେଇକି ମରିବାକୁ ଚାହୁଁନା, ଭାରି ଖତରନାକ।
କାହିଁକି ସେମାନଙ୍କୁ ଆତଙ୍କବାଦୀରେ ଭର୍ତ୍ତି କରାଉଛ? ଆମେ ଯେତେବେଳେ ଚେଷ୍ଟା କରୁଛୁ ଆମର ଏ ଦେଶକୁ, ଆମର ଏ ଦେଶବାସୀଙ୍କୁ ବହୁତ ଶିକ୍ଷିତ କରିବା ପାଇଁ, ବିଭିନ୍ନ କ୍ଷେତ୍ରରେ ଏକ୍ସପୋର୍ଟ କରିବା ପାଇଁ, ବାହାରକୁ ଯିବା ପାଇଁ, ବାହାରକୁ ଏଇ ଦେଶର ଶିକ୍ଷା ପ୍ରଭାବ ପଠାଇବା ପାଇଁ, ସେତେବେଳେ କେବଳ ତମ ଦେଶ ଚେଷ୍ଟା କରୁଛି ଭାରତ ଭିତରେ ପଶିବା ପାଇଁ। ଆମେ ଯେତେବେଳେ ଚେଷ୍ଟା କରୁଛୁ ମଙ୍ଗଳ ଗ୍ରହକୁ ଯିବା ପାଇଁ, ତମେ ସେତେବେଳେ ଚେଷ୍ଟା କରୁଛ ଭାରତ ଭିତରେ ଟିକେ ଗୁଞ୍ଜି ହେଇଯିବା ପାଇଁ। ତାଙ୍କୁ ପାଠ ପଢ଼ାଅ, କମ୍ପ୍ୟୁଟର ଶିଖାଅ।
ସେଇଟା ମୁଁ ଦାଦା ଭାଇ, ସରି ଜେଜ ମୋଦିଜୀ, ମୁଁ ବା ଏବେ କିଛି ଆତଙ୍କବାଦୀ ସେ ବାତଚିତ କରିସ୍ ସବୁ, ମାନେ ସେଥିରୁ ଗୋଟିଏ ଦସ୍ତଖତ ଶିଖିଛି, ମାନେ ସେ ତାର ହେଉଛି ଚତୁର୍ଥ ଜଣେ ସେ ପଢ଼ିଛି, ସେ ସବୁଠୁ ପୁଣି ଅଧିକା ପଢ଼ିଛି ସେ 50 ଜଣ ଭିତରୁ, ଆଉ କେହି ପଢ଼ିନାହାନ୍ତି, ଆଉ ସବୁ ଟିପ ପାଟି। କ୍ୟା କରିସ୍ ଏଟା ମୂର୍ଖ ଗୁରା, ଆଉ ସ୍କୁଲ ନେଇ ଗଇସ୍, ପାଠ ସାଠ ନେଇ ପଢ଼ିଛି, ସେ ତ ସବୁବେଳେ ଖାଲି ବନ୍ଧୁକ ଧରିଛି, ଆଉ କ୍ୟା କରିସ୍। ମାନେ ତମର ଯେମିତି କୁଟୀର ଶିଳ୍ପ ଅଛି, ହାଣ୍ଡି, ଗରା, ମାଠିଆ, କଣ୍ଡେଇ ଏସବୁ ଅଛି ତମର ଭାରତରେ ନାହିଁ କି?
ଅଛି।
ତାଙ୍କର ହେଲା କୁଟୀର ଶିଳ୍ପ, ବନ୍ଧୁକ ଧରି ବନ୍ଧୁକ ତିଆରି କରିବେ, ଗୁଳି ତିଆରି କରିବେ, ଇଏ ବମ୍ ଭିଡ଼ିବେ, ଏଗୁଡ଼ା ଆମର ହେଉଛି କୁଟୀର ଶିଳ୍ପ।
ତମେ ତାଙ୍କୁ ସବୁ ସଫା କର। ଆମର ଯେମିତି ଅଛି ସ୍ୱଚ୍ଛ ଭାରତ, ଭାରତକୁ ଆମେ ସ୍ୱଚ୍ଛ କରୁଛୁ, ତମେ ସେମିତି ସ୍ୱଚ୍ଛ ଆତଙ୍କବାଦୀ କର। ସେମାନଙ୍କୁ ଆତଙ୍କବାଦୀରୁ ହଟେଇ ଦିଅ, ଭଲ ଲୋକ ପୈଦା ହେବେ, ଭଲ କଥା ସେମାନେ ଶିଖିବେ। ତାଙ୍କୁ କମ୍ପ୍ୟୁଟର ଶିଖାଅ, ଶିକ୍ଷା ଦିଅ, ଏସବୁ କଥା ତାଙ୍କ ମୁଣ୍ଡରେ ପୁରା। ବୁଝିପାରୁଛ?
ହଁ, ଆମର କମ୍ପ୍ୟୁଟର ଅଛି, ସଫ୍ଟୱେର୍ ଅଛି।
ଅଛି?
ହଁ, ଆମ କମ୍ପ୍ୟୁଟର ହେଲା AK-47, AK-14, AK-99, AK-109, ଏଇସବୁ ମାନେ ସବୁ ବନ୍ଧୁକ ନାଁରେ ସବୁ ତାଙ୍କର ସବୁ କମ୍ପ୍ୟୁଟର। ସକାଳୁ ଉଠିଲେ ସବୁ ସେଇଆକୁ ସିଏ ଦେଖିବେ, ସେଇଥିରେ ହାତ ମାରିବେ, ସେଇଆକୁ ତେଲ ଦେଇକି ପୋଛୁଥିବେ। କ୍ୟା କରିସ୍? ମୁଁ ଯଦି କିଛି କହିଛି, ତୁ ବୁଢ଼ା ବସବେ, ଅଧିକା ଗପୁଛୁ। ଗୋଟେ ଗୋଟେ ଆତଙ୍କବାଦୀ ମୋ ଘରେ ଆସିକି ମୋ ରୋଷେଇ ହେଇଥିବ, ସିଏ ତାଙ୍କର ଖାଉଥିବେ। ମୁଁ କହିବି, ଆରେ ବାବା, ମୁଁ ଖାଇନି, ତୁ ଟିକେ ଉଠି ଯାଉନୁ। ଚୁବେ ଦେଖିବୁ, ଉଡ଼େଇବ, ଦେଖିବୁ ନା ଉଡ଼େଇ ଦେଇଛି, ଏଇ ଟାଇପ୍ର।
ତମ ଘର ଭିତରେ ପଶି ତମକୁ ଧମକଉଛନ୍ତି?
କ୍ୟା କରିସ୍?
ତଥାପି ତମେ ପ୍ରଧାନମନ୍ତ୍ରୀ ପଦବୀରୁ ଯିବା ପାଇଁ
କିଛି ନାହିଁ। ତମର ପୂର୍ବ ପ୍ରଧାନମନ୍ତ୍ରୀ ଅବସ୍ଥା ଯାହା ଥିଲା ଆଗରୁ, ମୁଁ ଆହୁରି ଖରାପରେ ଅଛି, ଖାଲି ରବର ଷ୍ଟାମ୍ପ।
ଆଚ୍ଛା ଆଚ୍ଛା, ତଥାପି କିନ୍ତୁ ପୋଷ୍ଟ ଛାଡୁନ।
କଣ୍ଢେଇ ପରି ଅଛି ସିଏ, ଆଉ କ'ଣ।
ଆଚ୍ଛା, ଏ ବ୍ୟାଗଟା କାହିଁକି ଆଣିଛ?
ଆଚ୍ଛା, ଇଏ ଭାଇ, ଦାଦା, ଅଜା, ସରି, ମୋଦିଜୀ।
କଣ ଡାକିବ ସ୍ଥିର କର। ରାସନ ନବ କି?
ଟମାଟୋ 2 କିଲୋ ଦିଅ ଆଉ ଲଙ୍କା 250 ଦେଇଛି, କାରଣ ତମେ ତ ଟ୍ରକ୍ ବନ୍ଦ କରିଦେଲ, ଆମ ସେପଟୁ ଆଉ କିଛି ଯାଉନି। ଟମାଟୋ ଟ୍ରକ୍ ବନ୍ଦ, ଇଏ ଲଙ୍କା ଟ୍ରକ୍ ବନ୍ଦ, ସବୁ ତମେ ତ ରଖିଦେଲ, କହିଲ ପାକିସ୍ତାନକୁ କୁଛ ନେଇ ଯାଇସ୍। ମୋ ସ୍ତ୍ରୀର ଗୋଟେ ହାବିଟ୍ ହେଉଛି, ସେ ସକାଳୁ ଉଠିସ୍ ତ ରୁଟି, ଟମାଟୋ ଝୋଳ ପାଣି, ଲଙ୍କା 18ଟା ଚୋବେଇସ୍। ତେଣୁ ରିକ୍ୱେଷ୍ଟ କରୁଛି, ମୋତେ କିଛି ଦେଇସ୍।
ତୁମେ ଯଦି ବାସ୍ତବିକ ଟମାଟର ନେବା ପାଇଁ ଚାହୁଁଛ, ତାହେଲେ ମୁଁ ତମକୁ ଗୋଟେ ଭଲ ଉପଦେଶ ଦଉଛି। ତୁମେ ଆମ ଦେଶରେ ଜଣେ ବାବା ଅଛନ୍ତି, ରାମଦେବ ବାବା, ତାଙ୍କ ପାଖକୁ ଯାଅ।
ବାବାରେ, ଏଇ ତ, ଏଇ ତ।
ତୁମେ ତାଙ୍କୁ ଉପହାସ କରୁଛ?
ଉପହାସ ନୁହଁ, ତୁମର ଦିମାଗ ଖରାପ ହୋଇଛି। ମୁଁ ବା ତାଙ୍କ ପାଖକୁ ଯାଇଥିଲି ଯୋଗ ଶିଖିବା ପାଇଁ।
ହଁ।
ମୁଁ ଗୋଟିଏ ଦିନରୁ ପଳେଇ ଆଇଲି। ମୋତେ କହିଲା ବଳଦ ଭଳିଆ ଅଧଘଣ୍ଟା ଧକ୍କା ଉପରକୁ ନେଇକି ହାକୁଡ଼ି ମାର, ମୋ ଜିଭ ଦରଜ ହୋଇଗଇଛି। ତାପରେ କହିଲା ତମେ ଏକା ଆସିଲେ नहीं ହୋଇସ୍, ତୁମାରା ପତ୍ନୀକି ବି ନେଇକି ଆଇସ୍। କେତେ ଖତରା ଲୋକ ଦେଖ, ତାର ଆଟା କୋଡ଼ିଏ ସାଙ୍ଗେ ସାଙ୍ଗେ ସେପଟକୁ। ତାପରକୁ ମୋତେ କହିଛି ଯେ ମୁଁ ଯୋଗ ଦ୍ୱାରା ସାରା ପୃଥିବୀକୁ କଭର କରିଛି, ମାନେ ତମର କଥା ବାଣ, ତାର ଯୋଗର ବାଣ, ଭାରି ଡେଞ୍ଜର ଆଦମୀ ସେ।
ଅତି ସୁନ୍ଦର ଭାବରେ ସେ ତୁମକୁ ଯୋଗ ଶିଖେଇବେ।
ଆଚ୍ଛା, ଇଏ ଦାଦା ଭାଇ, ସରି, ଅଜା, ମୋଦିଜୀ।
ଇଏ କ'ଣ?
ପାଣି ବାଲ୍ଟିଏ ଦିଅନି।
ପାଣି? ପାଣି ନେଇ ତମେ କ'ଣ କରିବ?
ଆଉ ତୁମେ ତ ସିନ୍ଧୁ ନଦୀଟାକୁ ପୁରା କଭର କରିବାକୁ ବସିଲଣି। ଆଉ କେଇ ଦିନେ ପାଣି ଆମର ଦେଶରେ ନେଇ ରହିସ୍ ତ ମୁଁ ଆହୁରି ସବୁ ଟ୍ରକରେ ମାନେ ବାଲ୍ଟି ଥୁଆ ହେଇଛି ହଜାର ହଜାର, ମୁଁ ଏକାଥରେ ନେଇକି ପଳେଇବି। ଏକଥା କେହି ନେଇ ଜାଣିସ୍। ମୁଁ ଟିକେ ଏକ ଦୁଇ ଯିବି କି କ'ଣ ହବ, ପାଣି ତ ରହିବନି, କ୍ୟା କରିସ୍?
ପାଣି କଥା ଛାଡ଼, ତମର ଯୋଉ ଆତଙ୍କବାଦୀ ମାନେ ଅଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ଯେମିତି ଦେଶରେ ବିଭିନ୍ନ ପ୍ରକାର ଯୋଜନା ଚାଲିଛି।
ଏ ମୋ ଭାଇଲୋ, ଦାଦାଲୋ, ଅଜାଲୋ, ହୋ ହୋ।
ମଧ୍ୟାହ୍ନ ଭୋଜନ ଯୋଜନା, ଆହାର ଯୋଜନା।
ହଁ ହଁ ବେଶୀ ଦରକାର ନାହିଁ ତାଙ୍କୁ। ତମେ ଯେମିତି ସବୁ ନକ୍ସଲ ମାନଙ୍କୁ ଆଣି ମାନେ ଭଲ ଲୋକ କରିବା ପାଇଁ ଯୋଜନା କରିଦେଲ, ଛତା କମଳ ଏଗୁଡ଼ା ସବୁ ଦେଲ, ସେମିତି ସେ ତାଙ୍କୁ ଖାଲି ଭାତ ଡାଲମା ଯଦି 3 ଟଙ୍କା 50 ପଇସାରେ ଡେଲି ବର୍ଡ଼ର ପାଖରେ ଦେଇସ୍, ସେ କିଛି ହଇରାଣ ନେଇ କରିସ୍, ଓଲଟି ମୋତେ ବନ୍ଧୁକ ଦେଖେଇ ମାରିସ୍।
କାଶ୍ମୀର ଦେବି? ମୁଁ ଆଉ ଥରେ ସନି ଦେଓଲକୁ ପଠେଇବି କି?
ହେ, ସେ ଥରେ ଯାଇକି ଗଦର ସିନେମାରେ ନଳକୂଅ ଉପାଡ଼ିକି ପଳେଇ ଆଇଛି, ସନି ଦେଓଲ ପଠେଇଛି।
ଆଚ୍ଛା, ମୁଁ ନବାବଜୀ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଇଏ ଦାଦା ଭାଇ, ଇଏ ମୋଦି ଜି, आप ତ ଅନେକ ଯୋଜନା କରିସ୍, ତମର ଖାଇବା ଯୋଜନା କରିସ୍ ଏ।
ଆମର ଡିଜିଟାଲ ଇଣ୍ଡିଆ, ମଧ୍ୟାହ୍ନ ଭୋଜନ ଯୋଜନା, ଉଜ୍ଜଳ ଯୋଜନା, ସ୍ୱଚ୍ଛ ଭାରତ, ବିଭିନ୍ନ ପ୍ରକାର ଯୋଜନା ଆମେ କରିଛୁ।
ଏ ତ ତମେ ଯୋଉ ଏଇ ଯୋଉ ନକ୍ସଲ ମାନଙ୍କ ପାଇଁ ଯୋଉ ଯୋଜନା କରିସ୍, ଏ ତାଙ୍କୁ ଛତା କମ୍ବଳ ଏଗୁଡ଼ା ସବୁ ଖାଇବା ପିଇବାକୁ ସବୁ ଦେଇସ୍, ହଁ, ସେମିତି ଆମ ଗୋଟେ ଆତଙ୍କବାଦୀ ଯୋଜନା କଲେ ତମର ହୁଅନ୍ତାନି? ମାନେ ଆତଙ୍କବାଦୀ ଯୋଉ ସବୁ ଆସୁଛନ୍ତି ଯୋଉ, ତାଙ୍କୁ ଖାଇବାକୁ ଖାଲି 3 ଟଙ୍କା 50 ପଇସାରେ ଭାତ ଡାଲମା ଶୁଖୁଆ ଟିକେ ହଁ, ଦେଇସ୍ ତ ସେ ଟିକେ ଥଣ୍ଡା ହୋଇଛି।
ବର୍ଡର ଉପରେ।
ସିଏ ଓଲଟି ମୋ ଆଡ଼କୁ ବନ୍ଧୁକ ଦେଇଛି, ମତେ ମାରିଛି। ହଁ।
ତମେ ଏଇ କଥା ଭାରତ ବର୍ଷରୁ ଶିଖିବା କଥା। ଆମକୁ ତମେ ଏ ସଜେସନ ଦେବା ଅପେକ୍ଷା ଏତେ କଥା ଭାରତ ବର୍ଷରୁ ଶିଖି ନିଜ ଦେଶରେ ସେମିତି କିଛି ଯୋଜନା କରୁନ କାହିଁକି?
ନା, ସେଠି ତ ଆମର ତ କିଛି ନାହିଁ, ଖାଇବାକୁ ପାଉନୁ। ସେଠି ତ ଖାଲି ଗୁଳି ଗୁଳା, ଆଉ ଘର ନାହିଁ, ପାଠ ପଢ଼ା ନାହିଁ, ଭାରି ହଇରାଣ ହରକତ ହୋଇଛି। ତ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିସ୍, ଗୋଟେ ଯୋଜନା କ'ଣ କରିଦେଇଛି ହେଲେ ସବୁ କିଛି ଥଣ୍ଡା ହେଇଯିବ। ତାପରେ ସେମାନେ ଯେଉଁ ଗୁଳି ଗୁଳା ମାରିଛି, ତମେ କାଶ୍ମୀରଟାକୁ ଦେଇଦେଉନ।
କାଶ୍ମୀର ଦେବି? ମୁଁ ଆଉ ଥରେ ସନି ଦେଓଲକୁ ପଠେଇବି କି?
ହେ, ସେ ଥରେ ଯାଇକି ଗଦର ସିନେମାରେ ନଳକୂଅ ଉପାଡ଼ିକି ପଳେଇ ଆଇଛି, ସନି ଦେଓଲ ପଠେଇଛି।
ଆଚ୍ଛା, ମୁଁ ନବାବଜୀ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଡାଇଲଗ ବି ମନେ ରଖିଛ?
ଚିଲେଇକି ଯୋଉ କହିବ ଦିମାଗ ଖରାପ ହେଇଯାଇଛି।
ନବାବଜୀ, ଗୋଟିଏ ପ୍ରଶ୍ନର ଉତ୍ତର ଦବ ମୋତେ କହିବ କି ଏଠି ଆଜିର ଏଇ କାର୍ଯ୍ୟକ୍ରମରେ ତମେ ଭାରତୀୟ ଟିଭି ଚ୍ୟାନେଲ ସବୁ କ'ଣ ପାଇଁ ବନ୍ଦ କରିଦେଲ?
ହଁ। ଆଉ କ'ଣ ଟିଭି ଖୋଲା କରିକି ମୁଁ ମରିଥାନ୍ତି ନା କ'ଣ? ହଁ, ଦିମାଗ ଖରାପ ହେଇଛି କିଆ? ହଁ ହଁ, ଆରେ ଟିଭିରେ ସବୁ ମାନେ ଟିଭି ଅନ୍ ଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ଫାଇକ୍ ଯେଉଁ ହେଲା ତା ନ୍ୟୁଜ୍ ଗୁଡ଼ା ସବୁ ଦେଖିଦେଇଥିଲେ ମୋତେ ଲୋକ ରଖିଥାନ୍ତେ, ଲଙ୍କା ଗୁଣ୍ଡ ଛେଚିଲା ଭଳିଆ ଗୁଣ୍ଡ ଗୁଣ୍ଡ କରିଦେଇଛି। ତ ଦିମାଗ ଖରାପ ହେଇଛି ନା କ'ଣ? କିଛି କିଛି ଇଣ୍ଡିଆର କିଛି। ଆଚ୍ଛା, ତମେ କେଉଁ ହିସାବ ସେ ହମାରା ଯୋଉ ସବୁ ସିଙ୍ଗର ଫିଙ୍ଗର ଗାଇଛି ନା କି ଏ ଯୋଉ ଦିଲ୍ଲୀ ଫିଲ୍ଲୀରେ କଳାକାର, ତାଙ୍କୁ କାହିଁ ତଣ୍ଟିଆ ମାରି ବାହାର କରି?
କଳାକାର। ସେମାନଙ୍କୁ ରଖିଲେ ସେମାନଙ୍କ ଦ୍ୱାରା ଆତଙ୍କବାଦୀ ଫैଲତା है। इसलिए ତୁମେ ଯେମିତି ଟିଭି ଚ୍ୟାନେଲକୁ ବନ୍ଦ କରୁଛ, ଆମେ ସେମିତି ଗୋଟିଏ ଗୋଟେ କାର୍ଯ୍ୟକ୍ରମ ତମର ବନ୍ଦ କରିବାକୁ ଯାଉଛୁ।
ନାଇଁ, ସିଏ ଗୋଟେ ଯୋଜନା ଭିତରେ ଚାଲିଥିଲା, ସିଏ ତମେ ବନ୍ଦ କରିଦେଲ, ତମେ ସବୁ କିନ୍ତୁ ଜାଣିପାରିଥିବେ। ଆମେ ଯୋଉ ଯାହା ଗୋଟେ ଆମ ଲୋକ କରୁଛନ୍ତି, ତମେ ତାକୁ ଧରା ପକେଇ ଦେଇଛି।
इस देश का ଗୌରବ ହେ ଗୌରବ। ଆମ ଦେଶ ସେଇଭଳି ଦେଶ, ପବିତ୍ର ଦେଶ। ଏହା ପ୍ରତି ଯିଏ ଖରାପ ଭାବନା, ଖରାପ ଦୃଷ୍ଟି ରଖିବ, ତାହା ଯେମିତି ହେଲେ ଜଣାପଡ଼ିବ। ଭାରତ ମାତା କି।
ଆଉ କହିବି। ଆଚ୍ଛା ଦାଦା, ଇଏ ଭାଇ, ସରି, ମୋଦିଜୀ, ତୁମେ ବହୁତ ସାଇରି ଫାଇରି ପଢ଼ିଛି, ପ୍ରତି ଭାଷଣରେ କେମିତି ଲୋକକୁ କ୍ୟାପଚର କରିଛି, ସେଇଟା ପୁରା ତମକୁ ମାନିବାକୁ ପଡ଼ିଛି, ନାଇଁ କି?
ଠିକ କଥା କହିଲେ ସବୁ ଲୋକ ନିଶ୍ଚିତ ଭାବରେ ଶୁଣିବେ। ତମେ ଯେହେତୁ ଠିକ କଥା କହୁନାହ, ତେଣୁ ତମ କଥା ଲୋକ ଶୁଣୁନାହାନ୍ତି।
ନାଇଁ ନାଇଁ, ମୁଁ ଏଥର ବାଟକୁ ପଳେଇଲିଣି। ମୁଁ କରିବି କ'ଣ? ସେ କଣ୍ଟ୍ରି ଗୋଟେ ଏମିତି, ସେଠି ଯଦି କିଛି ବି କହୁଛି ତାହେଲେ ମୋ ଚାରିପଟେ ତିନିଟା ଛୋଟ ବନ୍ଧୁକ ହେଲେ ନାଗିଦେବ, ଉଡ଼େଇ ଦେଇଛି ତତେ, ମାରି ଦେଇଛି।
ଏତେ ଅସୁବିଧା ଭିତରେ ତମେ ରହିବା ଅପେକ୍ଷା ତମେ ପଳେଇ ଆସ ଆମର ଭାରତକୁ, କୌଣସି ଗୋଟେ ବସ୍ତିରେ ତମେ ଶାନ୍ତିରେ ରହିବ।
ଆରେ ମୁଁ କ'ଣ ହେଲା? ସେ ଯୋଉ ପଛ କଥା ଭୁଲାଅନି ମୋତେ।
କୋଉ କଥା?
କାଶ୍ମୀର ଦିଅ।
ଠିକ ଅଛି।
ଦାଦା, ଦାଦା।
ଠିକ ଅଛି, ତମେ ଯଦି କାଶ୍ମୀର ମାଗୁଛ ତାହେଲେ ଆମର ବିଭିନ୍ନ ପ୍ରକାର ଅଫର ଚାଲିଛି।
ମତେ ଆଉ ତୁମ କଥା ନାଇଁ ବୁଲାଇସ୍। ଏ କାଶ୍ମୀରଟା ଆମକୁ ଦେଇଦିଅ।
ସବୁ ଝାମେଲା ତୁଟି ଯାଇଛି।
ଠିକ ଅଛି, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୁଁ ତମକୁ କାଶ୍ମୀରୀ ଦେବି।
ହଁ।
ଏଥିରେ ସନ୍ଦେହ କରିବାର ଶୁଣ, ବିଭିନ୍ନ ପ୍ରକାର ନୃତ୍ୟ କରୁଛ ଖୁସିରେ, मगर
ଭାଇ, ଦାଦା, ମୋଦିଜୀ।
मैं जो बात बोला, मैं जरूर दूंगा।
Thank you, thank you. ଶୁକ୍ରିୟା, ଶୁକ୍ରିୟା।
हाथी का दांत मरद का बात।
ବାह, କେତେ ସାଇରି! ଓ, ଧନ୍ୟବାଦ।
मगर एक शर्त पर।
ହଁ, କୁହ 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 କୁହ।
ଆମର ଏଠି ବିଭିନ୍ନ ପ୍ରକାର ଅଫର ଚାଲିଛି।
ହଁ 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 ହଁ
ଦୁର୍ଗା ପୂଜା ଅଫର, ଦିୱାଲି ଅଫର। ଏସବୁ ଅଫରରେ କଣ ହୁଏ? ତମେ ଜୋତା କିଣିଲେ ମୋଜା ଫ୍ରି, ଶାଢୀ କିଣିଲେ ଚୁଡ଼ି ଫ୍ରି।
ଫ୍ରି। ସ୍ୱାମୀ କିଣିଲେ ସ୍ତ୍ରୀ ଫ୍ରି।
ନାଇଁ, ଏଇଭଳି ଅନେକ ଫ୍ରି ଅଛି, ବମ୍ପର ଅଫର। ସେଇଭଳି ତମକୁ ମୁଁ ଗୋଟେ ଅଫର ଦଉଛି।
ହଁ।
କାଶ୍ମୀର ସାଙ୍ଗରେ ତମକୁ ବିହାରକୁ ନବାକୁ ପଡିବ।
ନେବି। ଦରକାର ନାହିଁ ତ, ମୁଣ୍ଡ ଫୁଣ୍ଡ ଖରାପ ସିନା କି?
କାହିଁକି?
ବିହାର ନେବି? ବିହାରରେ ପୁଣି ଲାଲୁ, ସିଏ ସେଠି ଯାଇକି ଭାଲୁ ଭଳିଆ ଆମକୁ ହଇରାଣ କରିବ।
लालू जी की एक बार लीजिए तुम्हारा देश पर।
ନେଇ ନେଇ।
ପ୍ରକୃତ ଆତଙ୍କବାଦୀ କଣ, କେମିତିଆ ଜିନିଷ, ସିଏ ତମକୁ ଉପଯୁକ୍ତ ଢଙ୍ଗରେ ଶିଖେଇ ଦେବେ।
ନାଇଁ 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 ନାଇଁ, ଦରକାର ନାହିଁ। ସେଠି ତ ଛୋଟଠୁ ଚିଆଁ ଯାଏଁ ବଡ଼ ସମେତେ ବନ୍ଧୁକ ନହେଲେ ଛୁରୀ ଖଇନି ଖାଇ ବିହାର के ଲଡ଼କେ କହିକି ଗୁଳି ମାରିଦେବେ, ଆମେ ସବୁ ସଫା ହେଇଯିବୁ। ଦରକାର ନାହିଁ, ଦରକାର ନାହିଁ। ବରଂ ଆମ ଆତଙ୍କବାଦୀ ଆମର ସେ ବିହାର କଥା ଛାଡ଼, ଆମ ଏ ଚେନ୍ନାଇ ଖଣ୍ଡେ ଦଉନା କାଶ୍ମୀର, କ'ଣ ଅସୁବିଧା ତମର ମୁଁ ଜାଣିପାରୁନି।
କାଶ୍ମୀରୀକୁ ମୁଁ ତମକୁ ଦେବି।
ଯାଉ, ଏଥର ସତ କହିଲ, ଯାଉ, ଧନ୍ୟବାଦ, ଧନ୍ୟବାଦ, ଶୁକ୍ରିୟା। ଶୁକ୍ରିୟା।
ନାଇଁ ବେ, ଏଇଟା ଗୋଟେ ଗପ ମୁଁ ଲେଖୁଛି, ସେ ଗପର ନାଁ ହଉଛି କାଶ୍ମୀରକୁ ମୁଁ ତମକୁ ଦେବି।
ହାକୁଡ଼ି ମାରିଛି ନା?
ହାକୁଡ଼ି ନୁହଁ, ଏଇଥର ସତ ସତିକା ଆଟାକ ହେଇଛି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଆପଣଙ୍କ 36 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।